ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଆଜି ଯେଉଁ ଟପିକ୍ ରହିଛି ପୋଲିସ ଆଉ ଗଣମାଧ୍ୟମକୁ ନେଇକି, ପୋଲିସର କର୍ତ୍ତବ୍ୟ ଆଉ ଗଣମାଧ୍ୟମର ରେସ୍ପନ୍ସିବିଲିଟିକୁ ନେଇକି ଏ ଟପିକ୍। ଆମେ ଏଥିପାଇଁ ଏ ଟପିକ୍ ରଖିଛୁ, ଦୁଇ ଦୁଇଟି ଘଟଣା ହେଉଛି ଝାରସୁଗୁଡ଼ାର, ଆଉ ଝାରସୁଗୁଡ଼ାର ଦୁଇ ଦୁଇଟି ଘଟଣା ହେଉଛି ହତ୍ୟାର ଘଟଣା। ଗୋଟେ ଚର୍ଚ୍ଚିତ ଯେଉଁ ରହିଛନ୍ତି ପୂର୍ବତନ ଆମର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ସ୍ୱର୍ଗତ ନବକିଶୋର ଦାସଙ୍କର ହତ୍ୟା ମାମଲା, ଅନ୍ୟଟି ଗୋଟେ 15 ବର୍ଷ ପିଲାକୁ ପୋଡ଼ି ମାରି ଦିଆଯିବା, କିଡ଼ନାପିଂ କରିବା, କିଡ଼ନାପ ପରେ ଏକ୍ସଟ୍ରସନ୍ ମାଗିବା ଆଉ ଏକ୍ସଟ୍ରସନ୍ ପରେ ତାକୁ ପୋଡ଼ି ମାରି ଦିଆଯିବା। ଆଉ ଦୁଇ ଦୁଇଟି ଘଟଣାର ଗିରଫ ହେଇସାରିଛନ୍ତି ଆକ୍ୟୁଜ୍ଡ। କିନ୍ତୁ ସବୁଠୁ ବଡ଼ କଥା ହେଲା ବା ଗୁରୁତ୍ୱପୂର୍ଣ୍ଣ କଥା ହେଲା, ୟାର ଯେଉଁ ପ୍ରକୃତ କାରଣ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନି। ନବ ଦାସଙ୍କ ହତ୍ୟାକାଣ୍ଡର ମଧ୍ୟ ପ୍ରକୃତ କାରଣ ସାମ୍ନାକୁ ଆସିନି। ଅନ୍ୟପଟେ ଯେଉଁ ପିଲାଟିକୁ ମାରି ଦିଆଗଲା ବା ନାବାଳକକୁ ପୋଡ଼ି ମାରି ଦିଆଗଲା, ଗୋଟେ 15 ବର୍ଷ ନାବାଳକକୁ, ତ ତାର ମଧ୍ୟ ହତ୍ୟାର କାରଣ ଯଦିଓ ଏକ୍ସଟ୍ରସନ୍ ପାଇଁ ଏଟା ପୋଲିସ କହୁଛି, ଏକ୍ସଟ୍ରସନ୍ ପାଇଁ ଏ ଘଟଣା ଘଟିଛି, କିଡ଼ନାପିଂ ଘଟିଥିଲା ଆଉ ୟାର ହତ୍ୟା କରାଯାଇଥିଲା ତାକୁ। କିନ୍ତୁ ଏକ୍ସଟ୍ରସନ୍ର ଘଟଣାକୁ ନେଇକି ଲୋକମାନେ କିମ୍ବା ସାଧାରଣର ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କ'ଣ 50 ଲକ୍ଷ ଟଙ୍କା ପାଇଁ ଗୋଟେ ପିଲାକୁ ପୋଡ଼ି ମାରି ଦିଆଯିବ? ଯଦି ବି ଏ କଥା ସତ୍ୟ, ଯଦି ୟାକୁ ମଧ୍ୟ ଆକ୍ୟୁଜ୍ କନଫେସ୍ କରିଛନ୍ତି କିମ୍ବା ପୋଲିସ ତାର ପ୍ରତିକ୍ରିୟାରେ ରଖିଛି, ତେବେ ସବୁଠୁ ବଡ଼ କଥା ହେଲା ଏଠି ଗଣମାଧ୍ୟମ ଆଉ ପୋଲିସର ଭୂମିକା କ'ଣ ଥିଲା? କ'ଣ ପାଇଁ ଏଭଳି ଘଟଣାକୁ ରୋକାଯାଇ ପାରିଲା ନାହିଁ? ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ କୈଳାସ ସାବତ। ଦେଖନ୍ତୁ, ଏଠି ସବୁଠୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଯଦି ନବ ଦାସର ହତ୍ୟା ମାମଲା ବି ଦେଖିବା, କ୍ରାଇମବ୍ରାଞ୍ଚ ନେଇଥିଲା ୟାର ତଦନ୍ତ ପ୍ରକ୍ରିୟା, ଅପରାଧୀ ଧରା ପଡ଼ିଛି, ଯିଏ ମାରିଥିଲା ଗୋପାଳ ଦାସ ତାକୁ ଧରା ପଡ଼ିଛି, ବନ୍ଧୁକ ଜବତ ହେଇଛି, ସବୁକିଛି ଜବତ ହେଇଛି, କିନ୍ତୁ କ'ଣ ପାଇଁ ମାରିଲା? ସବୁଠୁ ବଡ଼ କଥା ହେଲା କାହିଁକି ସେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀକୁ ଏମିତି ଗୁଳି କରିକି ହତ୍ୟା କଲା? ୟା ପଛର ଯେଉଁ କାରଣ ଏବେ ବି ରହସ୍ୟ ଘେରରେ। କ'ଣ ପାଇଁ ଏ ଯେଉଁ ପୋଲିସ ଇନଭେଷ୍ଟିଗେସନ କିମ୍ବା କେଉଁଠି ତଦନ୍ତ ପ୍ରକ୍ରିୟା ଯାହା ବି ହଉ, କେଉଁଠି ପ୍ରୋବ୍ଲେମ୍ କେଉଁଠି ରହୁଛି, କ'ଣ ପାଇଁ ଲୋକଲୋଚନକୁ ଆସିପାରୁନି ତାର ପ୍ରକୃତ ରହସ୍ୟ?
ଏଇଟା କ'ଣ କି, ଏଇଟା ହେଉଛି ଓଡ଼ିଶାର ଗୋଟେ ସେନ୍ସିଟିଭ୍ ଘଟଣା, ଯେଉଁଟାକି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି। ତ ଏ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଯେଉଁ ହତ୍ୟା କରାଯାଇଛି, ତ ତା କାରଣଟା ବାହାର କରିବା ପାଇଁ ବୋଲି ପୋଲିସ ତାର ଇନଭେଷ୍ଟିଗେସନ୍ ଚଲେଇଛନ୍ତି। କିନ୍ତୁ ଏକୁ ଧରା ପଡ଼ିଲେ ବି ପ୍ରକୃତ କାରଣ ପ୍ରକୃତରେ ପୋଲିସ ଜାଣିପାରିଛି କି ଏପର୍ଯ୍ୟନ୍ତ ଜାଣିପାରି ନାହିଁ, କିମ୍ବା କ'ଣ ଘଟଣା ସେ ଜିନିଷ ସେ ଏପର୍ଯ୍ୟନ୍ତ ଲୋକଲୋଚନକୁ ତ ଆସିଲା ନାହିଁ। ଆଉ ପୋଲିସର ଇନଭେଷ୍ଟିଗେସନ୍ ବି ଏପର୍ଯ୍ୟନ୍ତ ସରିନାହିଁ। ସେ ବିଭିନ୍ନ ମାଧ୍ୟମ ସାହାଯ୍ୟ ନେଉଛି, ଯେଉଁଟାକି ତାର ପ୍ରକୃତ ତଥ୍ୟ ବାହାର କରିବା ପାଇଁ। କିନ୍ତୁ ସେ ତାର ଯେହେତୁ ଇନଭେଷ୍ଟିଗେସନରେ ସେ ତାର ବ୍ୟସ୍ତ ଅଛି, ତେଣୁ ତାକୁ କିଛି ସମୟ ଦରକାର ହେଉଛି। କାହିଁକିନା ଏପଟେ ସେମିତି ନିୟମ ଲରେ ବି ଅଛି, ସେମାନେ ଇନଭେଷ୍ଟିଗେସନ୍ କରିବା ପାଇଁ ସମୟ ନେଇପାରିବେ।
ନିଶ୍ଚିତ ଭାବେ ନିୟମ ଅଛି, ଇନଭେଷ୍ଟିଗେସନ୍ କରିବା ପାଇଁ ସମୟ ନେଇପାରିବେ, କିନ୍ତୁ ଏଇଟା ଗୋଟେ ଛୋଟ ଘଟଣା ନୁହେଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା, ଆଉ ଏ କେତେ ସମୟ ଲାଗିବ? ମାନେ ଏ ପୋଲିସର ଗୋଟେ କାର୍ଯ୍ୟଦକ୍ଷତା ଉପରେ ଗୋଟେ ପ୍ରଶ୍ନ ଆସୁନି କି? ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରାହେଉଛି ଆଉ ମାସ ମାସ ପରେ ବି ସେ ହତ୍ୟାର କାରଣ ବା ରହସ୍ୟ ଉନ୍ମୋଚନ ହେଇପାରୁନି।
ଦେଖନ୍ତୁ, ପ୍ରଥମେ ସେଇଟା ପୋଲିସ ଇନଭେଷ୍ଟିଗେସନ୍ କରୁଥିଲା। ତେଣୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରୁଥିବା ଭିତରେ ସେଇଟା କ୍ରାଇମ୍ ବ୍ରାଞ୍ଚକୁ ଦିଆଗଲା। କ୍ରାଇମ୍ ବ୍ରାଞ୍ଚକୁ ବର୍ତ୍ତମାନ ପୋଲିସ ତାର ପ୍ରିଲିମିନାରୀ ଇନକ୍ୱାରି କ'ଣ କ'ଣ ଦସ୍ତାବିଜ ଦେଇଛି, ଆଉ ସିଏ କେଉଁଠୁ ଆରମ୍ଭ କରିଛି, ଆଉ ବର୍ତ୍ତମାନ କେଉଁ କେଉଁ ଦିଗରେ ସେ ତାର ଇନଭେଷ୍ଟିଗେସନ୍ ଚାଲୁ ରଖିଛି, ସେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନାହିଁ। ଯାହାକି ତାଙ୍କର ଇନଭେଷ୍ଟିଗେସନରେ କିଛି ବାଧା ସୃଷ୍ଟି ହେବ ଭାବି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଲୋଚନକୁ ଦେଉନାହାନ୍ତି। ତେଣୁ ଖୁବ୍ ଶୀଘ୍ର ସେମାନେ ଇନଭେଷ୍ଟିଗେସନ୍ ସାରି ବୋଧହୁଏ ସେ ଲୋକଲୋଚନକୁ ଆଣିବେ।
ଏ ଖୁବ୍ ଶୀଘ୍ରଟା କିନ୍ତୁ କେବେ ଆସିବ ତାର କିଛି
ହଁ, ସେଇଟା କିଛି କହି ହେଉନି, କାରଣ କ୍ରାଇମ୍ ବ୍ରାଞ୍ଚ ପରେ ନେଇଛି, ସେ ପୁଣି ତାର ଟାଇମ୍ ନେବ।
ଦ୍ୱିତୀୟ ଘଟଣା ଆମେ ଯଦି ଆଲୋଚନା କରିବା, ଯେଉଁ ପିଲାଟାକୁ ପୋଡ଼ି ମାରି ଦିଆଗଲା ସାମାନ୍ୟ 50 ଲକ୍ଷ ଟଙ୍କା ପାଇଁ ଏକ୍ସଟ୍ରସନ୍, ଏମିତି ନାହିଁ ଦୁଇଟି ଯେଉଁ ଫ୍ୟାମିଲିର ସେ ପିଲା କିଡ଼ନାପ୍ ହେଇଥିଲା ସେ ମଧ୍ୟ ୱେଲ୍ ସେଟେଲ୍ ଫ୍ୟାମିଲି, ବ୍ୟବସାୟିକ ଫ୍ୟାମିଲି। ତ ଗୋଟେ ପିଲାକୁ ଅପହରଣ ପଛରେ ଯେଉଁ ଦୁଇ ଜଣ ଆରେଷ୍ଟ ବି ମଧ୍ୟ ହେଇଛନ୍ତି, ସେମାନଙ୍କର ଯଦି ବ୍ୟାକଗ୍ରାଉଣ୍ଡ ଦେଖିବା, ଏମିତି କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନାହିଁ ପୂର୍ବରୁ, ଯାହା ଆମ ପାଖରେ ସୂଚନା ଅଛି। ସେମିତି କିଛି ମାନେ ଏମିତି ନାହିଁ ଆଗରୁ ଅପହରଣ କରିବେ କିମ୍ବା ସେମିତି କିଛି ତାଙ୍କ ନାଁରେ କ୍ରିମିନାଲ କନ୍ସପିରେସି ନାହିଁ। ଇଏ ହଠାତ୍ ଗୋଟେ ପିଲାକୁ ଅପହରଣ କରିବା ଆଉ ପୋଡ଼ି ମାରି ଦିଆଯିବା, ୟାଠୁ ବି ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେତେବେଳେ ସେ ପିଲାଟା ଅପହରଣ ହେଲା ତା ପରଦିନ ଖବରକାଗଜରେ ଖବର ବାହାରୁଛି, ବିଭିନ୍ନ ଗଣମାଧ୍ୟମ ଏକୁ ପ୍ରକାଶ କରୁଛନ୍ତି। ତ ଏମିତି ବି ହେଇଥାଇପାରେ ଖବରକାଗଜରୁ ଦେଖି କିମ୍ବା ଗଣମାଧ୍ୟମର ଯେଉଁ ପ୍ରକାଶିତ ସୋସିଆଲ ମିଡ଼ିଆ ହେଉ କିମ୍ବା ଟିଭି ଚ୍ୟାନେଲ୍ ହେଉ, ଅପହରଣ ଯେଉଁମାନେ କରିଛନ୍ତି ସେମାନେ ଡରି ଯାଇଥିବେ, ଯେଉଁ ଏକ୍ସଟ୍ରସନ୍ ଆମାଉଣ୍ଟ ମାଗିଥିଲେ ଆଉ ସେମାନେ ଏକ୍ସଟ୍ରସନ୍ ଆମାଉଣ୍ଟ ନ ମାଗି ଯେଉଁ ପ୍ରମାଣକୁ ନଷ୍ଟ କରିବା ପାଇଁ ଯେ ଆମେ କାଳେ ଧରା ପଡ଼ିଯିବୁ, ତେଣୁକରି ଏକୁ ମାରିଦେବା, ଏ ପିଲାକୁ ମାରିଦେଲେ ଇଏ କହିପାରିବନି ଆଉ ଏକୁ କିଏ ଅପହରଣ କରିଥିଲା, କ'ଣ କରିଥିଲା। ଯାହାକୁ ମଧ୍ୟ ଏକ ଏଲିଗେସନ ମଧ୍ୟ ଆସିଛି ଆଉ ଯାହା ମଧ୍ୟ ଆଲୋଚନାର ଗୋଟେ ମାନେ ବିଷୟବସ୍ତୁ ମଧ୍ୟ ପାଲଟିଛି ଏବେ, ଗଣମାଧ୍ୟମର ଯେଉଁ ଭୂମିକା ଆଉ ପୋଲିସର ଭୂମିକା। କାରଣ ସେ ଖବର ଏତେ ସବୁ ସେନ୍ସିଟିଭ ଖବର, ତାକୁ ଗୋଟେ ସରାଉଣ୍ଡିଂ ଭିତରେ ରଖିକି ଇନଭେଷ୍ଟିଗେସନ କରିବା କଥା। ଏ ଖବର ବାହାରକୁ ଆସୁଛି କେମିତି? ଯଦି ବି ଆସୁଛି, ଗଣମାଧ୍ୟମ ସେତିକି ରେସ୍ପନ୍ସିବିଲିଟି କାହିଁକି ହଉନି କି ଖବରଟାକୁ, କେଉଁ ସେନ୍ସିଟିଭ ଖବରକୁ ଆମେ ଏ ଖବରକୁ ପ୍ରକାଶ କଲେ ୟାର ସମାଜ ଉପରେ କିମ୍ବା ଯେଉଁମାନେ ରହିଛନ୍ତି, ଯାହା ଉପରେ ବିତିଛି ତା ଉପରେ କ'ଣ ପ୍ରଭାବ ପଡ଼ିବ?
ଅପରାଧୀ ଯେଉଁମାନେ ଅଛନ୍ତି, ଦେଖନ୍ତୁ, ଏଇଟା ଯେତେବେଳେ ସେ ଛୁଆଟାକୁ ସେମାନେ ଅପହରଣ କରିଛନ୍ତି, ଏଇଟା କେଉଁ କାରଣ ଯୋଗୁଁ କରିଛନ୍ତି? ତାପରେ ଦୁଇ ଜଣ ହେଉଛନ୍ତି ଗୋଟେ ବ୍ୟବସାୟିକ ପରିବାରର ଲୋକ। ତ ପ୍ରକୃତ କାରଣ କ'ଣ ଯେ ପ୍ରକୃତରେ ସେ 50 ଲକ୍ଷ ଟଙ୍କା ମାଗୁଥିଲେ କି ଆଉ କିଛି ତାଙ୍କର ବ୍ୟକ୍ତିଗତ ଆରାଇଭାଲ ଅଛି କି କ'ଣ କାରଣଟା, ସେଇଟା ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି। କିନ୍ତୁ ଏବେ ଯେଉଁ ମା ତାଙ୍କର ଆଲିଗେସନ୍ କରିଛନ୍ତି ଯେ ଏଇଟା ଗଣମାଧ୍ୟମଙ୍କ ଆଉ ଦ୍ୱାରା ଏଇଟା ପବ୍ଲିଶ ହେଇଯିବାରୁ ମୋ ଛୁଆ ମରିଗଲା, ସେ ବି ଗୋଟେ ପ୍ରକାର ସତ। କାରଣ ପୋଲିସ ହଉ କିମ୍ବା ଯେକୌଣସି ସୂତ୍ରରୁ ଗଣମାଧ୍ୟମକୁ ଯେତେବେଳେ ଗୋଟେ ଖବର ଆସୁଛି, ସେମାନେ ପ୍ରଥମେ ବିଚାର କରିବା କଥା ଏଇଟା କେଉଁ ଷ୍ଟେଜରେ ବର୍ତ୍ତମାନ ଅଛି ଆଉ ଏ ନ୍ୟୁଜ୍ଟା ଦେବା ଉଚିତ କି ନୁହଁ। କିନ୍ତୁ ସେନ୍ସିଟିଭ୍ କହିକି ଯେଉଁ ନ୍ୟୁଜ୍ଟା ଏଇଟା ପ୍ରକାଶ କରିଦେଉଛନ୍ତି, ତା ଫଳରେ ତାର ବିପରୀତ ପରିଣାମ ଦେଖାଯାଉଛି, ଯେଉଁଟାକି ଏ କେସ୍ରେ ହେଲା। ମା କହିବାର ଯେଉଁ ଅଭିଯୋଗ କରିଛନ୍ତି, ସେଇଟା କେତେ ଦୂର ସତ୍ୟ ବି ହେଇଥାଇପାରେ। କାରଣ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଗଲା ଯେ ସେ 50 ଲକ୍ଷ ଟଙ୍କା ମାଗୁଥିଲା, ଇଏ ହେଲା ସେ ହେଲା, ଯେଉଁ ଘଟଣା ସବୁ ପ୍ରକାଶ କରିଗଲା, ତା ଫଳରେ ସେ ଅପରାଧୀ ଛୁଆଟାକୁ ମାରିଦେଇପାରେ କୌଣସି କାରଣ ଯୋଗୁଁ। ତେଣୁ ଏଇଟା ପ୍ରକୃତରେ ଗଣମାଧ୍ୟମ ବି ଟିକେ ସତର୍କ ହେବା କଥା ଯେ କେଉଁ ସମ୍ବାଦଟି ଦେବା ଉଚିତ କି ନ ଉଚିତ, ବା ତାର ସମୟ ଆସିଲେ ନ୍ୟୁଜ୍ଟା ଦେବା କଥା। ଆଉ ଯେଉଁ ବର୍ତ୍ତମାନ ଯେଉଁ କମ୍ପିଟିସନ୍ ଚାଲିଛି ନ୍ୟୁଜ୍ ଚ୍ୟାନେଲ୍ ହେଉ କିମ୍ବା ନ୍ୟୁଜ୍ ପେପର ଭିତରେ, କେମିତି କିଏ ଆଗ ଗୋଟେ ସେନ୍ସିଟିଭ୍ ନ୍ୟୁଜ୍କୁ ଦେବ, କିନ୍ତୁ ତା ପରିଣାମଟା ସମାଜର କ୍ଷତି କରୁଛି। ଆଉ ଯିଏ ଅପରାଧୀ ତାକୁ ସୁଯୋଗ ଦେଉଛି, ସେ ଫେରାର ହେବା ପାଇଁ ସୁଯୋଗ ଦେଉଛି ବା ଅନ୍ୟ ଘଟଣା ଘଟାଇବା ପାଇଁ ସୁଯୋଗ ଦେଉଛି। ଏଭଳିଆ ହେବା ଉଚିତ ନୁହଁ କିନ୍ତୁ।
ତ ଏଇ ଯେଉଁ ପୋଲିସର ମଧ୍ୟ ସେତିକି ଦାୟିତ୍ୱ ରହୁଛି, ସେନ୍ସିଟିଭ ଖବରକୁ କେମିତି ବାହାରେ ପ୍ରକାଶ ନ ହେବ କିମ୍ବା ଯଦି ବି ଗଣମାଧ୍ୟମ ପାଖରେ ପହଞ୍ଚିଲା କେମିତି ସେଟା ଗଣମାଧ୍ୟମରେ ପ୍ରକାଶ ନ ହେବ, ଏସବୁ ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ ରହୁଛି, ତାଙ୍କର ମଧ୍ୟ ଦାୟିତ୍ୱ ରହିଛି ଏସବୁ ଉପରେ ନଜର ରଖିବା ପାଇଁ। ତ ତାହାର କ'ଣ ପାଇଁ ସେଥିରେ କ'ଣ ପାଇଁ ଅବହେଳା ହେଉଛି?
ନା, ଆକ୍ଚୁଆଲି କ'ଣ କି ଗଣମାଧ୍ୟମର ଯେଉଁ ସୋର୍ସ ଅଫ୍ ନ୍ୟୁଜ୍ କଲେକ୍ସନର ସେଇଟା ସେମାନେ ସିକ୍ରେଟ୍ ରଖନ୍ତି। ତେଣୁ ପୋଲିସ ବି ଜାଣିବା ସମ୍ଭବ ନୁହଁ। ତେଣୁ ପୋଲିସ ତା ବାଟ ସେ ଇନଭେଷ୍ଟିଗେସନ୍ କରିବାରେ ବ୍ୟସ୍ତ ଥିବା ଭିତରେ ଗଣମାଧ୍ୟମ
ନା, ନିଶ୍ଚିତ ଭାବେ ଯେତେବେଳେ ଗୋଟେ ଗଣମାଧ୍ୟମ, ମୁଁ ବି ଗଣମାଧ୍ୟମ, ବିଭିନ୍ନ ଗଣମାଧ୍ୟମରେ କାମ କରିଛି, ଯେତେବେଳେ ଗୋଟେ ଖବରଟେ ଆସେ ଆମେ ନିଶ୍ଚିତ ଭାବେ ସେ ପର୍ଟିକୁଲାର ଥାନାକୁ କିମ୍ବା ଯେଉଁ ଅଞ୍ଚଳରେ ହେଇଥିବ ସେ ଆଞ୍ଚଳିକ ଥାନାକୁ ଆମେ ପଚାରୁ ଏମିତି କିଛି ଘଟଣା ଘଟିଛି କି ନାହିଁ, ଏ ଘଟଣାର କ'ଣ, ୟା ପଛର ରହସ୍ୟ କ'ଣ, କିମ୍ବା ୟା ଉପରେ ଏଫଆଇଆର ହେଇଛି କି ନାହିଁ, ଏସବୁ ତଥ୍ୟ ନେବା ଗଣମାଧ୍ୟମ ପ୍ରତିନିଧିଙ୍କ କାମ।
ହଁ, ପୋଲିସକୁ ପଚାରନ୍ତି, ପଚାର, ହଁ, ସେ ସେତେବେଳେ କହିବା କଥା। ହଁ, ନିଶ୍ଚୟ, ହଁ,
ତ ଅବଶ୍ୟ ଯେତେବେଳେ ଖବର ଆସିଥିବ, ଯେଉଁ ସୋର୍ସରୁ ବି ଆସୁ, ସେ ଆଞ୍ଚଳିକ ଥାନାକୁ ପଚାରିଥିବେ, ପୋଲିସ ସେତେବେଳେ ଏତିକି ସେନ୍ସିଟିଭ ହେବା କଥା।
କିନ୍ତୁ ଦେଖିବାକୁ ପଡ଼ିବ, ନାଇଁ, ଦେଖିବାକୁ ପଡ଼ିବ ପୋଲିସକୁ ସିଏ ପଚାରିଛନ୍ତି କି ନାହିଁ। ସିକ୍ରେଟଲି ତାଙ୍କ ପରିବାରର କୌଣସି ଲୋକ ଥ୍ରୋ ସୋର୍ସରୁ ଯଦି ଏ ନ୍ୟୁଜ୍ଟା ଆସିଥିବ ଆଉ ସେମାନେ କହିଥିବେ ନାଇଁ ଏଇଟା ପୋଲିସକୁ ପଚାରନି, ପୋଲିସକୁ ଖବର ଗଲେ ମୋ ପୁଅକୁ ମାରିଦେଇ ପାରନ୍ତି, ତେଣୁ ଏମିତି କିଛି ଘଟଣା ଘଟିଥିବ, ସେମାନେ ଯେ ପୋଲିସକୁ ଠାରୁ ପଚାରିକି ଯେ ତାର ଖବର ନେଇଥିବେ, ସେ ଜିନିଷ ତ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼େନି।
ଏଫଆଇଆର ତ କନଫର୍ମେସନ କରିଥିବେ।
ଏଫଆଇଆରଟା କନଫର୍ମ କରିଛନ୍ତି ତ କରିଥିବେ ଯଦି, ତାହେଲେ ପୋଲିସ ବି ତାଙ୍କୁ କହିବା କଥା ଯେ ବର୍ତ୍ତମାନ ସେ ଷ୍ଟେଜ୍ ନାହିଁ, ତମେ ବର୍ତ୍ତମାନ ନ୍ୟୁଜ୍ଟା ଦିଅ ନାହିଁ, ସିଏ ବି କହିବା କଥା। ତେଣୁ କମ୍ୟୁନିକେସନ୍ ଗ୍ୟାପ୍ ବି ରହୁଛି ତା ଭିତରେ।
ମୁଁ କହୁନି ଏଠି ହଁ, ମୁଁ କହୁନି ଏଇଟା ପ୍ରକାଶିତ ହେବା ଜରୁରୀ, ସେ ତାହା ମଧ୍ୟ ମୁଁ ଡିସାଇଡ୍ କରିପାରିବିନି, କାରଣ ଯେଉଁମାନେ କି ମୁଁ କି ଆପଣ ବି କରିପାରିବେନି।
ହଁ,
ଗଣମାଧ୍ୟମରେ ଯେଉଁମାନେ ରହୁଛନ୍ତି, ଯେଉଁ ଗଣମାଧ୍ୟମରେ ପ୍ରକାଶିତ ହେବ ତାର ଏଡିଟର କିମ୍ବା ତାଙ୍କର ନ୍ୟୁଜ୍ ଆଉଟପୁଟ୍ ଯିଏ ଥିବ ସେମାନେ ଏଟାକୁ ଡିସାଇଡ୍ କରିବେ।
ଏଡିଟର ଅଛନ୍ତି, ସେମାନେ ଏଇଟାକୁ ସେନ୍ସର କରିବା କଥା।
କିନ୍ତୁ ଏକ ସେନ୍ସିଟିଭ ନ୍ୟୁଜ୍କୁ ଆମମାନଙ୍କର କର୍ତ୍ତବ୍ୟ ରହୁଛି, ଏକ ସେନ୍ସିଟିଭ ନ୍ୟୁଜ୍କୁ ଏହାର କ'ଣ ବିପରୀତ ପ୍ରଭାବ ପକାଇବ କିମ୍ବା ଏହା ସମାଜ ଉପରେ କ'ଣ ଏହାର ପ୍ରଭାବ ପଡ଼ିବ, ତାକୁ ତର୍ଜମାର ଆବଶ୍ୟକତା ରହିଛି।
ଏଟାକୁ ପକଉଛି ନିଶ୍ଚୟ ପକେଇବ ନାଇଁ, ନିଶ୍ଚୟ। ଆଗେ
ସେ ଜିନିଷଟା ଏବେ ଦେଖିବାକୁ ମିଳୁନି,
ସେମାନଙ୍କର ଯେଉଁ ଜଣେ ନ୍ୟୁଜ୍ ରିପୋର୍ଟର ଯଦି ଗୋଟେ ନ୍ୟୁଜ୍ ଯୋଗେଇ ଦେଲେ, ତାଙ୍କର ଏଡ଼ିଟ୍ କରିବା ପାଇଁ ତାଙ୍କର ଏଡ଼ିଟର, ସବ୍ ଏଡ଼ିଟର ମାନେ ଅଛନ୍ତି। ସେମାନେ କସସ ହେବା ଦରକାର ଯେ କେମିତି ଏ ନ୍ୟୁଜ୍ଟା ଦେବା ଉଚିତ କି ନୁହଁ। ସେମାନେ ବି ତା ପୋଲିସ ସହିତ ବି ଯୋଗାଯୋଗ ରକ୍ଷା କରିକି ସେ ନ୍ୟୁଜ୍ ଦେବା ଉଚିତ କି ନୁହଁ, ବର୍ତ୍ତମାନ ସେ ଷ୍ଟେଜ୍ କି ନୁହଁ, ଏ କଥାଟା ଡିସ୍କସନ୍ କରିକି ପୋଲିସ ଆଉ ଗଣମାଧ୍ୟମ ଦୁଇ ଜଣ ଭିତରେ ଗୋଟେ କମ୍ୟୁନିକେସନ୍ ରହିବା କଥା। ଯଦି କମ୍ୟୁନିକେସନ୍ ରହିବ ନାହିଁ, ଆଉ ଯେତେବେଳେ ଦେଖନ୍ତୁ ଗୋଟେ ସେନ୍ସିଟିଭ୍ ହେଉଛି, ପୋଲିସ ବି ତାର ନିଜର ବାହାଦୁର ଦେଖିବା ପାଇଁ ସେମାନେ ପ୍ରେସ୍ ମିଟ୍ କରିଦେଉଛନ୍ତି। ଘଟଣା ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଘଣ୍ଟାଟେ ଭିତରେ ବି ସେମାନେ ଆକ୍ୟୁଜକୁ ଆରେଷ୍ଟ କରିବାର ଗୋଟେ ଘଣ୍ଟା ଭିତରେ ବି ସେମାନେ ନ୍ୟୁଜ୍ ଚ୍ୟାନେଲକୁ ବା ସମସ୍ତଙ୍କୁ ସେଇଟା ଦେଇ ଦେଉଛନ୍ତି, କରିଦେଲୁ ବୋଲି ତାଙ୍କର ବାହାବା ନେଇକି ସେମାନେ ଦେଇ ଦେଉଛନ୍ତି।
ମାନେ ଆମେ ଏଇଟା କରିଦେଲୁ।
କିନ୍ତୁ ଆଉ କିଛି ଅଛି, ସେମାନେ ତାକୁ ଲୁଚେଇ ରଖୁଛନ୍ତି। ଯଦି ଲୁଚେଇ ରଖିଲେ ତ ଗଣମାଧ୍ୟମ ତ ତା ରାସ୍ତା ସେ କେଉଁ ବାଟରେ ସୋର୍ସରେ ସେ ତାର କଲେକ୍ସନ୍ କରିବ ନ୍ୟୁଜ୍, ସେନ୍ସିଟିଭ୍ ନ୍ୟୁଜ୍ ବା ଗୋଟେ ଅପ୍ ଟୁ ଡେଟ୍ ନ୍ୟୁଜ୍ ତ ସେ କଲେକ୍ସନ୍ କରିବ ନା। ସେ ନ୍ୟୁଜ୍କୁ ପୋଲିସ ବି ତାକୁ ଅଟକେଇ ପାରୁନି।
ଯେହେତୁ ଦୁଇ ଜଣ କମ୍ୟୁନିକେସନ୍ ଗ୍ୟାପ୍ ରହିଛି, ସେ ନିଜ ବାହାଦୁରୀ ସିଏ ରହୁଛନ୍ତି ଆଉ ଗଣମାଧ୍ୟମ ବି ନିଜ ବାହାଦୁରୀରେ ରହୁଛନ୍ତି, ଯେ ଆମେ ପ୍ରଥମେ ପ୍ରକାଶ କଲୁ।
ଏବେ ଦେଖନ୍ତୁ, ଶେଷ ପ୍ରଶ୍ନ ମୋର ଆପଣଙ୍କୁ, ଯେଉଁ ଦୁଇ ଦୁଇଟି ଘଟଣା ଏବେ ଝାରସୁଗୁଡ଼ାରେ ଘଟିଲା, ଉପନିର୍ବାଚନ ମଧ୍ୟ ଡିକ୍ଲେୟାର ହେଇଗଲାଣି, ଏଇ ଯେଉଁ ଘଟଣା ଏବେ ଏଭଳି ଘଟଣା ଝାରସୁଗୁଡ଼ାରେ ଘଟିବା, ଏବେ ଉପନିର୍ବାଚନ ପରେ ପାଇଁ ଆହୁରି ମଧ୍ୟ ମାହୋଲ ଗରମ ରହିବ। ତ ଏଇ ଯେଉଁ ଅପରାଧୀମାନଙ୍କୁ କଣ୍ଟ୍ରୋଲ କରିବାରେ କୋଉଠି ନା କୋଉଠି ପୋଲିସ ସେତିକି ସକ୍ଷମ ହେଇପାରୁନି, ଖାସ କରି ଝାରସୁଗୁଡ଼ାରେ, ଯେଉଁଥିପାଇଁ ଏଭଳି ଘଟଣା ଘଟୁଛି, ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଛି। ୟା ଉପରେ ଆହୁରି ମଧ୍ୟ ଆବଶ୍ୟକତା ଅଛି ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ଏଇଟା ଏଇଭଳିଆ ଘଟଣାକୁ ଯଦି ଇନଭେଷ୍ଟିଗେସନ୍ ନାଁରେ ବର୍ଷ ବର୍ଷ ଧରି ପକେଇ ରଖାଯାଏ ଆଉ ଏକୁଜର କାରଣ କ'ଣ, କିଛି ଘଟଣା ଘଟେଇବାର କିଛି କାରଣ ଯଦି ପବ୍ଲିକକୁ ନ ଆସେ, ତାହେଲେ ବାହାରେ ତ ସମାଜରେ ସଚେତନତା ସୃଷ୍ଟି ହେବ ନାହିଁ। ଆଉ ସଚେତନତା ସୃଷ୍ଟି ନହେଲେ ଏମିତି ବିଭିନ୍ନ ଅପରାଧୀ ଅଛନ୍ତି, ସେମାନେ ଅପରାଧ ତାଙ୍କର କରିଚାଲିବେ। ବର୍ତ୍ତମାନ ଇଲେକ୍ସନ୍ ଆସୁଛି, ତେଣୁ ବର୍ତ୍ତମାନ ତ ଅପରାଧର ହେବାର ସମୟ। ବର୍ତ୍ତମାନ ବିରୋଧୀ ଦଳ ହୁଅନ୍ତୁ କିମ୍ବା ଶାସକ ଦଳ ହୁଅନ୍ତୁ, ତାଙ୍କର ସମର୍ଥିତ ଲୋକମାନେ ତ ବା ଯେଉଁମାନେ ଅପରାଧୀମାନେ ତ ବହୁତ ଶାସକ ଦଳରେ ହେଉ କିମ୍ବା ବିରୋଧୀ ଦଳରେ ପଲିଟିକାଲ ଲାଇନରେ ଅଛନ୍ତି। ତେଣୁ ସେମାନେ ତାଙ୍କର ସୁଯୋଗ ନେବାର ସୁବିଧା ହେବ। ତେଣୁ ସମାଜକୁ ସଚେତନତା କରିବା ପାଇଁ ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ ଯେତେ ଶୀଘ୍ର ସାରିକି ଲୋକଲୋଚନକୁ ଆଣିଲେ ଆଉ ଆମ ନ୍ୟାୟାଳୟ ବି ଶୀଘ୍ର ତ୍ୱରିତ ତାର ନ୍ୟାୟ ଶୁଣେଇଲେ, ତାହେଲେ ସମାଜର ହିତ ସାଧନ ହେବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ବରିଷ୍ଠ ଆଇନଜୀବୀ ରହିଛନ୍ତି କୈଳାସ ସାବତ, ତାଙ୍କ ସହ। ଝାରସୁଗୁଡ଼ାରେ ଯେଭଳି ଭାବେ ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି, ଏକୁ କଣ୍ଟ୍ରୋଲ କରିବାରେ ଝାରସୁଗୁଡ଼ା ପ୍ରଶାସନ ବା ପୋଲିସ ପ୍ରଶାସନ କୋଉଠି ନା କୋଉଠି ବିଫଳ ହେଉଛି, ଯେଉଁଥିପାଇଁ ଅପରାଧିକ ମାମଲା ଆହୁରି ବଢ଼ିବାରେ ଲାଗିଛି। ଆଉ ଏ ନବ ଦାସଙ୍କ ହତ୍ୟାକାଣ୍ଡ, ତାପରେ ଗୋଟେ 15 ବର୍ଷ ପିଲାକୁ ପୋଡ଼ି ମାରିଦେବାର ଘଟଣା, ଏହା ହିଁ ବୟାନ କରୁଛି ଝାରସୁଗୁଡ଼ାର ଅପରାଧୀମାନେ କେଉଁ ସ୍ତରରେ ଆକ୍ଟିଭ ଅଛନ୍ତି। ଆଉ ତାଠୁ ବି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା, ସେନ୍ସିଟିଭ ଖବରକୁ ଯେଉଁ ଆମେ ଆଲୋଚନା କରୁଥିଲୁ, ଗଣମାଧ୍ୟମର ଦାୟିତ୍ୱ କ'ଣ ରହୁଛି, ଗଣମାଧ୍ୟମ ଏକୁ ପ୍ରକାଶ କରିବାର ତା ଦାୟିତ୍ୱ ଠିକ୍ ସେ ନିର୍ବାହ କରୁଛି କି ନାହିଁ, ଆଉ ଯଦି ନିର୍ବାହ ଠିକ୍ ସେ କରିବ ତେବେ ସମାଜ ଉପରେ ୟାର ପ୍ରଭାବ ନିଶ୍ଚିତ ଭାବେ ଭଲ ପକାଇବ। ଯଦି ଗଣମାଧ୍ୟମ ତା ଦାୟିତ୍ୱ ମଧ୍ୟ ଭୁଲିଯିବ, ତେବେ ସମାଜ ଉପରେ ଏହାର ବିପରୀତ ପ୍ରଭାବ ମଧ୍ୟ ପକାଇବ। ତେବେ ଆଗକୁ ଉପନିର୍ବାଚନ ଆଉ ଝାରସୁଗୁଡ଼ାରେ ଯେଭଳି ଭାବେ ଅପରାଧ ବଢ଼ିବାରେ ଲାଗିଛି, ତ ଏକୁ କେତେ ଦୂର କଣ୍ଟ୍ରୋଲ କରିବାରେ ଝାରସୁଗୁଡ଼ା ପୋଲିସ ସକ୍ଷମ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା, ନା ପୁଣି ଜାମୁକୋଳି ଗପରେ ସୀମିତ ରହିଯିବ ଝାରସୁଗୁଡ଼ା ପୋଲିସର ଇନଭେଷ୍ଟିଗେସନ। ନମସ୍କାର।